ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ଗୋଟିଏ ଫ୍ୟାକ୍ସ ଦେଖିଥିବେ ଯାହାକି ହୋମ୍ ଡିପାର୍ଟମେଣ୍ଟର, ତ ଏଇଟାକୁ ଭାବି ଆପଣ ଭାଇରାଲ୍ ଯେଉଁ ଫ୍ୟାକ୍ସଟି ହେଉଛି ତାକୁ ଜମା ଚିନ୍ତା କରନ୍ତୁ ନାହିଁ। ତ ପିଲାମାନେ, ଫ୍ୟାକ୍ସଟି କ'ଣ ଭାଇରାଲ୍ ହେଉଛି ନା ଗଭର୍ଣ୍ଣମେଣ୍ଟ ଟୁ ସେକ୍ରେଟାରୀ, ଅର୍ଥାତ୍ ଜେନେରାଲ ସେକ୍ରେଟାରୀ ଯେଉଁ ଅଛନ୍ତି ଗଭର୍ଣ୍ଣମେଣ୍ଟର ଶ୍ରୀଯୁକ୍ତ ବିସି ମଲ୍ଲିକ, ସେ ଗୋଟେ ମେସେଜ୍ କରିଛନ୍ତି ଆଇଜି ଅଫ୍ ପୋଲିସ ଏବଂ ଡିଜି ଅଫ୍ ପୋଲିସକୁ। ସେମାନେ ଗୋଟେ ନୋଟିସ୍ କରିଛନ୍ତି ବା ଗୋଟେ ଫ୍ୟାକ୍ସ କରିଛନ୍ତି କ'ଣ ନା ଥିବା OISF ଅର୍ଥାତ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, IRB ଅର୍ଥାତ୍ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଏବଂ OSAP ଅର୍ଥାତ୍ ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ, ଏହି ଯେଉଁ ତିନିଟା ଡିପାର୍ଟମେଣ୍ଟରେ ଥିବା ଯେଉଁ ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ସେ କ'ଣ କରିଛନ୍ତି ନା ଅର୍ଜେଣ୍ଟ ଫ୍ୟାକ୍ସ କରିଛନ୍ତି। ତା ଦ୍ୱାରା କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଯେଉଁ ପୋଲିସ ଡିପାର୍ଟମେଣ୍ଟ ରହିଲା ସେ କ'ଣ କରେ ନା ନେସେସାରୀ ଆକ୍ସନ୍ ନେବ, କେଉଁ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ କ'ଣ ଅଛି, ତାପରେ ନୋଟିଫିକେସନ୍ ବାହାର କରିବା ପାଇଁ। ତ ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ତ ପିଲାମାନେ, କ'ଣ ଅଛି ପୋଷ୍ଟ ଚାଲନ୍ତୁ ଜାଣିବା। ତ ପିଲାମାନେ, ଆପଣମାନେ ଜାଣୁଥିବେ ଯେଉଁ OISF ହେଉ କିମ୍ବା ଆପଣ ଯେଉଁ OISF ହେଉ, IRB ହେଉ, OSAP ହେଉ, ବିଗତ 3 ବର୍ଷ ହେଲା ଏଗୁଡ଼ିକ ପୋଷ୍ଟ ବାହାରି ନାହିଁ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି ଯାହାକି ବହୁତ ଶୀଘ୍ର ବାହାରିବାକୁ ଯାଉଅଛି, ଯାହାକି 2000 ଇଲେକ୍ସନ୍ ପୂର୍ବରୁ କିମ୍ବା ଇଲେକ୍ସନ୍ ପରେ, ପ୍ରାୟତଃ ଯେତେ ସମ୍ଭବ 90% ଇଲେକ୍ସନ୍ ପୂର୍ବରୁ ବାହାରିବ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ବିଶେଷ କରି ରିଟିନ୍କୁ ଧ୍ୟାନ ଦିଅନ୍ତୁ, କାରଣ ଏଇ ଯେଉଁ ଜିନିଷ ଗୁଡ଼ିକ ଯାହାକି OSSC conduct କରିବ, ଇଏ ପ୍ରଥମେ ରିଟିନ୍ ଟେଷ୍ଟ କରିବ। ତ ରିଟିନ୍ ଟେଷ୍ଟ ନିଶ୍ଚିନ୍ତ ଭାବରେ 100 ମାର୍କର ହେବାକୁ ଯାଉଅଛି। ତ ଆପଣ ପ୍ରଥମେ କ'ଣ କରିବେ ନା ରିଟିନ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ଡେଲି ଆପଣ ରନିଂ କରନ୍ତୁ ବା କମ୍ ବି ରନିଂ କରନ୍ତୁ, କିନ୍ତୁ କ୍ୱାଲିଫାଇ ରନିଂ କଲେ ବି ଚଳିବ। ଆପଣ ବେଶୀ ପ୍ରାୟୋରିଟି ଦିଅନ୍ତୁ ରିଟିନ୍ ଉପରେ। ତ ରିଟିନ୍ ଉପରେ ଯେଉଁମାନେ ପ୍ରାୟୋରିଟି ଦେବେ ନିଶ୍ଚିନ୍ତ ଭାବରେ ଚାକିରି ପାଇବେ। ଯଦି ଆପଣମାନେ କିଛି ବି ଡାଉଟ୍ ଅଛି ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତ ପିଲାମାନେ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ତ ଆପଣମାନେ ଆକୁ ଯାହା ବି ଆଗରୁ ଯେତେବେଳେ ଦେଉଥିଲେ ଆଉ ଏବେ ଯେବେ ଆ ଭିତରେ ବହୁତ ଗୁଡ଼ିଏ ଚେଞ୍ଜ ହେଇଯାଇଛି। ଚେଞ୍ଜ କ'ଣ କ'ଣ ହେଇଛି ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ ଯଦି ଭିଡ଼ିଓ ଦରକାର ଆପଣମାନେ ମୋତେ କମେଣ୍ଟ କରନ୍ତୁ, କ'ଣ କ'ଣ ଚେଞ୍ଜ ହେଇଛି ଏଇ ଯେଉଁ ପୋଷ୍ଟ ଗୁଡ଼ିକ, ଏବେ ପୋଷ୍ଟ ଗୁଡ଼ିକ। ତ ପିଲାମାନେ ଜାଣିଥିବେ ଏବେ କ'ଣ କରିଛି ନା ଫାୟାର ସର୍ଭିସ୍ ହେଉ କିମ୍ବା ପୋଲିସ ହେଉ, ପୋଲିସ ତ ଆଗରୁ ଥିଲା, ଏବେ ଫାୟାର ସର୍ଭିସ୍ ତାର ଆକ୍ଟରେ ଚେଞ୍ଜ କରିଛି, ଯେଉଁ ମାନୁଆଲ୍ ରୁଲ୍ ଚେଞ୍ଜ କରିଛି, ପ୍ରତ୍ୟେକ କ୍ୟାଡେଟକୁ +2 ନେବ। ସେହିପରି ଏଗୁଡ଼ିକ ଯେଉଁ ପୋଷ୍ଟ ରହିଲା OSF ହେଉ, IRB ହେଉ ଏବଂ OSAP ହେଉ, ଏଗୁଡ଼ିକ ଚେଞ୍ଜ କରିବ ନାହିଁ ଯେତେ ଦୂର ଆମେ ଭାବୁଛୁ। କାରଣ ଏଗୁଡ଼ିକ କ'ଣ ଅଛି ନା ଡିଜି ଆମର ଯେଉଁ ଜେନେରାଲ ଡ୍ୟୁଟି ଅଛି, ଆମର SSC GD ଯେଉଁ ଅଛି ତା ସହିତ ଇକ୍ୱିଭାଲେଣ୍ଟ ଅଛନ୍ତି। ସେଥିପାଇଁକା କ'ଣ ହେବ ନା ଏଗୁଡ଼ା ଯେହେତୁ ଆମର ଜେନେରାଲ ଡ୍ୟୁଟିରେ ଚେଞ୍ଜ ହେଇନାହିଁ, ସେଣ୍ଟ୍ରାଲର SSCର GDରେ ଚେଞ୍ଜ ହେଇନାହିଁ, ତ ଇଏ ବି ଚେଞ୍ଜ କରିବ ନାହିଁ ବୋଲି ସେତେ ଦୂର ଆଶା। କିନ୍ତୁ ଆପଣମାନେ କ'ଣ କରନ୍ତୁ ନା ଚେଞ୍ଜ ହେବ ବୋଲି ଆପଣ ଟିକେ ଅଧିକା ପାଠ ପଢ଼ନ୍ତୁ। ସେଥିପାଇଁ କ'ଣ କରିବେ ନା ଆପଣ ରିଟିନ୍ ଉପରେ ଫୋକସ୍ ଦେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି ବା କିଛି ବି ପ୍ରଶ୍ନ ଅଛି ଫିଜିକାଲକୁ ନେଇକି, ରିଟିନ୍କୁ ନେଇକି ବା କୌଣସି ବି ପ୍ରଶ୍ନ ଅଛି, ଆପଣମାନେ ବହୁତ କମେଣ୍ଟ କରିଥିଲେ ଟାଟୁ କଲେ ସାର୍ ଆମେ ଚାକିରି ପାଇପାରିବୁ ନା ନାହିଁ, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଇଛି, ସେଟାକୁ ଯାଇକି ଆପଣ ଡିସ୍କ୍ରିପ୍ସନ୍ରେ ଯାଇକି ଆପଣ ସେଟାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ କିଛି ଡାଉଟ୍ ଅଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ମନୋବଳ ଦୃଢ଼ ହେବ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।